ମହାରାଷ୍ଟ୍ରରେ ବଢ଼ିଲା ମହାୟୁତି ଫାଟ। ଲାଗ ଲାଗ ତିନୋଟି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ପୂର୍ବରୁ ଦଳୀୟ ବିଧାୟକଙ୍କଠାରୁ ୱାଇ କ୍ୟାଟେଗୋରୀ ସିକ୍ୟୁରିଟି ପ୍ରତ୍ୟାହାର ନେଇଥିଲେ ଅସୁଖୀ। ମେଣ୍ଟରେ ଏକ ଘରକିଆ ହୋଇଯାଇଥିବା ଚର୍ଚ୍ଚା। ଦେଶରେ ବଢ଼ିଛି ବେରୋଜଗାରୀ, ଯୁବବର୍ଗଙ୍କୁ ମିଳୁନି ନିଯୁକ୍ତି, ଫେଲ୍ ମାରିଛି ଡବଲ ଇଞ୍ଜିନ୍ ସରକାର। ଉତ୍ତରପ୍ରଦେଶ ରାୟବରେଲୀରେ ବର୍ଷିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ଦେଶରେ ବେକାରୀ ବଢ଼ୁଥିବାରୁ ଲୋକେ ଚାଲିଯାଉଛନ୍ତି ଆମେରିକା। ୟୁଏସ୍ଏଡ୍ ପ୍ରସଙ୍ଗରେ ହଇଚଇ ରାଜନୀତି। ଭୋଟର ଟର୍ଣ୍ଣଆଉଟ୍ ନାଁରେ ପୂର୍ବତନ ବାଇଡେନ୍ ପ୍ରଶାସନ ପକ୍ଷରୁ ପ୍ରଦତ୍ତ 31 ନିୟୁତ ଡଲାର ସହାୟତାକୁ ନେଇ ପ୍ରଶ୍ନ ଉଠାଇଲେ ଟ୍ରମ୍ପ ଏବଂ ଏଲନ୍ ମସ୍କ। ସସ୍ପେନ୍ସରେ ପୂର୍ବତନ ଅଧ୍ୟକ୍ଷ ବୀଣା ରେଡ୍ଡୀଙ୍କ ଭୂମିକା। ଶ୍ୱେତପତ୍ର ଦାବି ସହ ବର୍ଷିଲା କଂଗ୍ରେସ। ଦେଶରେ ବଢ଼ି ଚାଲିଛି ବ୍ୟାଙ୍କ ଫ୍ରଡ୍। ବିଭିନ୍ନ ସାଇବର ସିକ୍ୟୁରିଟି ସଂସ୍ଥାର ଚାଞ୍ଚଲ୍ୟକର ଖୁଲାସା। ଗୁରୁତ୍ୱପୂର୍ଣ୍ଣ ଡାଟା ଲିକ୍ ପଛରେ ଖୋଦ୍ କର୍ମଚାରୀ ଏବଂ ତୃତୀୟ ପକ୍ଷ ଭେଣ୍ଡର ତଥା ଆଉଟସୋର୍ସିଂ କର୍ମଚାରୀଙ୍କ ହାତ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବସିଥିବା ବୈଠକରେ ବି ପ୍ରକାଶ ପାଇଥିଲା ଉଦ୍ବେଗ। ବସ୍ତାନି ଭାରି କିନ୍ତୁ ପାଠଘର ଶୂନ, ଫେଲ୍ ମାରିଛି ଡବଲ ଇଞ୍ଜିନ୍ ସରକାର। ବଜେଟ୍ ଆଲୋଚନାରେ ଭାଗ ନେଇ ସରକାରଙ୍କୁ ନବୀନଙ୍କ କଟାକ୍ଷ। କହିଲେ, ବିପରୀତ ଦିଗରେ କରୁଛି ଗତି। 8%କୁ ଖସିଲାଣି ଅଭିବୃଦ୍ଧି। ଖୋଲା ମାର୍କେଟ ଋଣ ହେଲାଣି 46,000 କୋଟି। ବିଜେଡି ଲିଗାସିକୁ ସମ୍ଭାଳି ପାରୁନି ବିଜେପି। ଧୂଆଁ ବାଣରେ ଚାଲିଛି ସରକାର। ଓଡ଼ିଶାରେ ମାଣ୍ଡିଆରୁ ତିଆରି ହେବ ମଦ। ଆଗ୍ରହୀ ଲିକର ପ୍ରସ୍ତୁତି କମ୍ପାନୀକୁ ସବସିଡି ଯୋଗାଇବେ ରାଜ୍ୟ ସରକାର। ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ। 2025-26 ଅବକାରୀ ପଲିସିକୁ ନେଇ ଆଲୋଚନା। ମହୁଲିକୁ ଅଧିକ ବିଶୁଦ୍ଧ କରି ବିଶ୍ୱସ୍ତରୀୟ କରିବାକୁ ଯୋଜନା। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା ପ୍ରତିଷ୍ଠା ପାଇଁ ବିଚାର।